ଜେଲରେ ଥାଇ ଲରେନ୍ସ ବିଷ୍ଣୋଇର ରକ୍ତ ଗରମ। ଯେତେବେଳେ ଲରେନ୍ସ ବିଷ୍ଣୋଇ ଶୁଣିବା ପାଇଁ ମିଳିଲା ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ, ସେତେବେଳେ ଜେଲରେ ଥାଇ ଏବେ ପାକିସ୍ତାନକୁ କିପରି ଆକ୍ରମଣ କରିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଭାରତକୁ ସହଯୋଗ କରିବ ଏବେ ଲରେନ୍ସ ଗ୍ୟାଙ୍ଗ। ଯେଉଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଭାରତରେ ଆତଙ୍କ ରଚିଥିଲା, ସେହି ଗ୍ୟାଙ୍ଗ ଏବେ ଭାରତର ମିତ୍ର ହୋଇ ପାକିସ୍ତାନକୁ ଦେବ କଡ଼ା ଜବାବ। ସେଥିପାଇଁ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛି। ପାକିସ୍ତାନକୁ ଧମକ ଦେଇଛି ଲରେନ୍ସ ଗ୍ୟାଙ୍ଗ। ଏନେଇ ସୋଶାଲ ମିଡିଆରେ ମଧ୍ୟ ପୋଷ୍ଟ କରାଯାଇଛି। ପାକିସ୍ତାନୀ ଆତଙ୍କୀ ହାଫିଜ ସଇଦର ଫଟୋ ଉପରେ ଛକି ଚିହ୍ନ ମଧ୍ୟ ମରାଯାଇଛି ଏବଂ ଲେଖାଯାଇଛି, ତୁମେ ଆମ ନିର୍ଦ୍ଦୋଷ ଲୋକମାନଙ୍କୁ ମାରିଛ, ଆମେ ପାକିସ୍ତାନରେ ପଶି ଏପରି ଜଣେ ଲୋକକୁ ମାରିବୁ ଯାହାର ମୂଲ୍ୟ 1 ଲକ୍ଷଙ୍କ ସହ ବରାବର ହେବ, ଆଉ ଖୁବ୍ ଶୀଘ୍ର ଏହି ପ୍ରତିଶୋଧ ନିଆଯିବ। ଇଟାର ଜବାବ ପଥରରେ ମିଳିବ। ତେବେ ହାଫିଜ ସଇଦର ହେଉଛି ଲସ୍କର ଇ ତୈବାର ମୁଖ୍ୟ। ଗୋଟିଏ ପଟେ ପ୍ରାୟ 9 ବର୍ଷ ହେଲା ଲରେନ୍ସ ଜେଲରେ ଥିବାବେଳେ ତା ବିରୋଧରେ ରହିଛି 84ଟି ମାମଲା। ଏବେ ସେ ଗୁଜରାଟର ସାବରମତୀ ଜେଲରେ ବନ୍ଦୀ ରହିଥିବା ବେଳେ ଏବେ କିନ୍ତୁ ଜେଲରେ ଥାଇ ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣର କଥା ଶୁଣି ଲରେନ୍ସ ବିଷ୍ଣୋଇର ରକ୍ତ ଆହୁରି ଗରମ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।